କିନ୍ତୁ ବଢ଼ିଆ ଜିନିଷ ରଖିଛନ୍ତି। ମୁଁ ମାନେ ଷ୍ଟାର୍ଟିଂ ଚାରିଟା ଦୋକାନ ଦେଖି ସାରିଛି, ଚାରିଟା ଯାକ ଦୋକାନର ମୋତେ ଜିନିଷ ବହୁତ ହି ବଢ଼ିଆ ଲାଗିଲା। ଏଇ କଲରଟା ଗୋଟେ ଭଲ ଲାଗୁଛି ଦେଖ। କ'ଣ ପିଇବାକୁ ଅଛି? ନାଣ୍ଡି ବଗୁଲି। ଏଇଟା ଲାଗେ ମାଙ୍କ ପାଖରେ ପ୍ରସାଦ। ରହ ତ, ହେ ଗୋଡ଼ ଦେଖା, ଗୋଡ଼ ଦେଖା, ମାଡ଼ ଖାଇବୁ ତୁ। ଗୋଡ଼ ଦେଖା, ଦେଖା। ଏ ହେ। ସେ ଗେଲ ହେଇକି ଯିବ। ଆଛେ ଆ ଆଲୋ ଆ ର, ମୁଁ କିଛିଟା କରିନି, କିଛି କରିନି, କିଛି କରିନି। ଆଉଥରେ ଆସ, ଆଉଥରେ ଆସ, ଯାଅ। I ମୁଁ ଏବେ ମମି ସହିତ ଯାଉଛି ଗୋଟେ କ'ଣ, ୱେଟ୍, ମୁଁ କହୁଛି। ତ ଆଜି ମୋତେ ଅଲରେଡ଼ି ଜ୍ୱର, ଥଣ୍ଡା, ମୋ ଭଏସ୍ ପୁରା ଚେଞ୍ଜ ହେଇଯାଇଛି। 12 ମାସରେ 12 ଥର ମୋର ତ ଦେହ ଖରାପ ହୁଏ। 12 ମାସରେ 12 ଥର କ'ଣ କହିଲି, 1200 ଥର ମୋର ଦେହ ଖରାପ ହୁଏ। ତ ଆଜି ବି ଏଗେନ୍ ମୋ ଦେହ ଖରାପ ହେଇଛି। ଫିର୍ ବି ମୁଁ ବାହାରିଛି ମମି ସହିତ ଯିବି ବୋଲି ହସ୍ତତନ୍ତ ମେଳା। ଏଠି ଗୋଟେ ନୂଆ, ନୂଆ ତ ନାହିଁ, ସବୁ ବର୍ଷ ହୁଏ। ମୁଁ ନୂଆ ମାନେ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଆଗରୁ କେବେ ଯାଇନି। ତ ମୋ ମମି କହିଲେ ଚାଲି ଯିବା, କାହିଁକିନା ଘରେ ବସିଲା ବେଳକୁ ବେଶୀ ଭାବୁଛି, ମୁଁ ଚିନ୍ତା କରୁଛି ମୋ ଦେହ ବିଷୟରେ। ତ ମମି ଆଉ ମୁଁ ବାହାରିଛୁ, ଦେଖାଯାଉ ଆମେ। ମୋ ମୁଣ୍ଡ କଟି ଯାଉଛି କି? ଓକେ, ତ ଦେଖାଯାଉ ଆମେ କ'ଣ ଆଣିବୁ କ'ଣ ନାହିଁ, ମୁଁ କିଛି ଡିସାଇଡ଼୍ କରିନି। ବାସ୍ ଏମିତି ଯାଉଛୁ, ଖାଲି ବୁଲାବୁଲି କରିକି ଆସିବୁ। ରାତି ପାହିଲେ ଗୁରୁବାର ଲାଷ୍ଟ ପାଳି କାଲି, ତା ପାଇଁ ବି ସଜାସଜି କରିବାର ଅଛି। ତ ଆମେ ଜଲ୍ଦି ହିଁ ଆସିବୁ। ତ ଚାଲନ୍ତୁ ଯିବା। ସେଇଠି ଜେଜେମା ଅନେଇଛି, ସିଏ ସେଇଠି ଦେଖ କେମିତି ଅନେଇଛି ଜେଜେମା ସାଇଡ଼୍ରେ। ସେ ଯୋଉ ଖୋଜୁଛି କୁଆଡ଼େ ଗଲେ ସେ ଗାଡ଼ିରେ ଦେଖ, ଏ ଦେଖିଦେଲା, ଦେଖିଦେଲା। ର ର, ଗୋଟେ ମିନିଟ୍। ହେ ତିବୁ, ଏ ତିବୁନୁଟା। ହଁ ପା, ଉଠି ପଡ଼ିଯା। ପହଞ୍ଚିଲୁ ଆସିକି। ମମି ହାଇ। ତ ଯିବା ଭିତରକୁ। ଏଠି ବଢ଼ିଆ ସଜା ହୁଏ ଜାଗାଟା ନା।
ଏଇ ହସ୍ତତନ୍ତ ମେଳା ପଡ଼ିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯେଉଁଟାକି ହେଉଛି ରାମ ମନ୍ଦିର ପାଖରେ। ଆଉ ଯେତିକି ମୁଁ ଜାଣିଛି, ଏଇଟା 26 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଗୋଟେ ସାଇଡ଼୍ ଥିଲା ପୁସ୍ତକ ମେଳା, ଆମେ ସେପଟକୁ ଆଉ ଯାଇନଥିଲୁ, ମାନେ ଯାଇଥିଲୁ, ମୁଁ ସେପଟେ ଭିଡ଼ିଓ କରିନି। ବଟ୍ ଏପଟ ସାଇଡ଼୍ରେ, ଯେଉଁପଟେ ମୁଁ ଅଛି, ଏପଟ ସାଇଡ଼୍ରେ ମିଳୁଥିଲା ସବୁ ଭେରାଇଟି ଷ୍ଟେଟ୍ର ସବୁ ଜିନିଷ, ମାନେ ତାଙ୍କର ଡ୍ରେସ୍, ସୁଟ୍ ପିସ୍, ଯେମିତିକି କାଶ୍ମୀରୀ ଶାଢ଼ୀ, କାଶ୍ମୀରୀ ସୁଟ୍ ପିସ୍, ବେଙ୍ଗଲୀ ଶାଢ଼ୀ, ବନାରସୀ ପାଟ, ବନାରସୀ ସୁଟ୍ ପିସ୍, ବହୁତ ଭେରାଇଟିର ଜିନିଷ ଥିଲା। ବଟ୍ ମୋତେ ଏତେ କିଛି ନେବାର ନଥିଲା। ମୁଁ କେବଳ ସେଇ ଗୋଟେ ସୁଟ୍ ପିସ୍ ଦେଖିପାରୁଥିବେ ଏଇଠି ଭିଡ଼ିଓରେ, ମୁଁ ରେଡ଼୍ କଲର୍ ଆପଣମାନଙ୍କୁ ଦେଖାଉଛି, ଏଇଟା ହିଁ ମୁଁ ଆଣିଲି। ଆଉ ଏଇସବୁ ସୁଟ୍ ପିସ୍ର ପ୍ରାଇସ୍ ଥିଲା ଇଚ୍ ଗୋଟେକୁ 1200 ଟଙ୍କା, ଆଉ ଫିକ୍ସ ରେଟ୍ ଥିଲା, ଆପଣ କିଛି ବି ବାର୍ଗେନିଂ କରିପାରିବେନି। 1200 ଟଙ୍କାରେ ଗୋଟେ ସୁଟ୍ ପିସ୍। ଆଉ ଏଇଟା ଥରେ ମୁଁ ଆଣିଥିଲି ଶିଶିର ମେଳାରେ, ଏମିତି ଥରେ ଯାଇଥିଲି, ମୁଁ ତିନିଟା ସୁଟ୍ ପିସ୍ ଆଣିଥିଲି, ଆପଣମାନଙ୍କୁ ଦେଖେଇ ବି ଥିଲି। ତ ସେଥିପାଇଁ ମୁଁ ଗୋଟେ ହିଁ ନେଇକି ଆସିଲି। ଆଉ ଏଇଟା ଭଲ ପଡ଼େ, କିଛି ଖରାପ ତ ଏଯାଏଁ ପଡ଼ିନି।
କିନ୍ତୁ ବଢ଼ିଆ ଜିନିଷ ରଖିଛନ୍ତି। ମୁଁ ମାନେ ଷ୍ଟାର୍ଟିଂ ଚାରିଟା ଦୋକାନ ଦେଖି ସାରିଛି, ଚାରିଟା ଯାକ ଦୋକାନର ମୋତେ ଜିନିଷ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର। ଏପଟେ ବି ସୁଟ୍ ପିସ୍ ରଖିଛନ୍ତି ନା?
ଦେହ ଯେହେତୁ ଭଲ ନଥିଲା, ଆମେ ଆଉ ବେଶୀ ବୁଲାବୁଲି କଲୁନି। ଏଇଠି ଏଣ୍ଟ୍ରିରେ ଜଣେ ବହୁତ ବଢ଼ିଆ ସରବତ ଆଉ ତା ସହିତ ସୁପ୍ ଆଉ ସୁଇଟ୍ କର୍ନ ଦେଉଥିଲେ, ତ ଆମେ ଆସିଲୁ ସେଠି ଟିକେ ଖାଇବା ପାଇଁ।
କ'ଣ ପିଇବାକୁ ଆସିଛୁ? ନାଣ୍ଡି ବଗୁଲି। ଏଇଟା ହେଉଛି ମିଶ୍ରି ଆଉ
ବାସିଲ ସିଡ୍।
ତ ଗାଡ଼ିକୁ ଆସିଲୁ ଆମେ, ଏବେ ଖାଇବା ସୁଇଟ୍ କର୍ନ ଆଉ ଯୋଉଟାକି କ'ଣ ମିଲେଟ୍ ସୁପ୍ ନା କ'ଣ ଥିଲା ଆମେ, ମିଲେଟ୍ ସୁପ୍। କି ଟେଷ୍ଟ ଭାଇ, ବଢ଼ିଆ ଲାଗିଲା। ତ ମୁଁ ଏବେ ସୁଇଟ୍ କର୍ନ ଖାଇବି, ଖାଇକି ଆମେ ଯିବା ଟିକେ କ'ଣ କାଲିକା ଗୁରୁବାର ପାଇଁ କ'ଣ ଟିକେ ଜିନିଷପତ୍ର ନେଇକି ଘରକୁ ପଳେଇବା। ଆଉ ମୁଁ ଗୋଟେ ସୁଟ୍ ପିସ୍ ଗୋଟେ ହିଁ ଆଣିଲି, ବାକି ଭଲ ତ ଥିଲା, ବଟ୍ ମୁଁ ଆଣିଲିନି, ମୋତେ ଇଚ୍ଛା ହେଲାନି ଆଣିବାକୁ। ଏଇଟା ମୁଁ ଖାଉଛି ସାଲାଡ଼, ସାଲାଡ଼ ମାନେ ଚିକେନ୍ ସାଲାଡ଼। ଆଉ ଏଇଟା ମମି ନେଇକି ଆସିଲା ଚିକେନ୍ ଚପ୍। ଚିକେନ୍ ଚପ୍, ଗରମ ଗରମ ଚିକେନ୍ ଚପ୍। ଏଠି ରାମ ମନ୍ଦିର ଗଳି ସାଇଡ଼୍ରେ ଜଣେ ଦିଅନ୍ତି, ବଢ଼ିଆ ଦିଅନ୍ତି। ମୁଁ ଦେଖେଇ ଦଉଛି ତାଙ୍କ ଦୋକାନଟାକୁ। ଏଇ ଯୋଉ ଦୋକାନଟା, ଏଇ ଦୋକାନଟା। ସେତେବେଳୁ ହେଲ୍ଦି ଖାଉଥିଲି, ଓ ସରି, ସେତେବେଳୁ ହେଲ୍ଦି ଖାଉଥିଲି। କର୍ନ ଖାଇଲି, ତାପରେ କ'ଣ ସୁପ୍, କ'ଣ ସେଟା ମାଣ୍ଡିଆ ସୁପ୍ ନା କ'ଣ ମିଲେଟ୍ ସୁପ୍ ଥିଲା, ସେଟା ପିଇଲି।
ବଟ୍ ଏବେ ଟିକେ ଅନହେଲ୍ଦିକୁ ପଳେଇ ଆସିଲି, ଚିକେନ୍ ଚପ୍।
ଯେହେତୁ ରାତି ପାହିଲେ ଗୁରୁବାର ଥିଲା, ତ ଆମେ ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଆସିଲୁ ଫୁଲ କିଛି ନେବା ପାଇଁ। ବାବା ସବୁ ଜିନିଷ ପ୍ରାୟତଃ ନେଇଯାଇଥିଲେ, ଆଉ ଅଳ୍ପ କିଛି ଜିନିଷ ବାକି ଥିଲା, ସେଇଟା ମମି ଆଉ ମୁଁ ଆସିଲୁ ଦୁର୍ଗା ମନ୍ଦିର ନେବା ପାଇଁ, ଯେଉଁଟାକି ଅଛି ରସୁଲଗଡ଼ରେ। ଆଉ ସେଠି ଗଲା ପରେ ମାଆଙ୍କୁ ବି ମୋତେ ଶାଢ଼ୀ ଦେବାର ଥିଲା। ନନା କହିଲେ କି ଆଜି ଭଲ ଦିନ ଅଛି, ମାନେ ରାତି ପାହିଲେ ଗୁରୁବାର ଅଛି, ତ ଶାଢ଼ୀ କିଣିକି ଦେଇଦିଅ। ତ ସେଥିପାଇଁ ମୁଁ ଗଲି ଶାଢ଼ୀ ଆଣିବାକୁ। ଶାଢ଼ୀ ଆଣିକି ମାଆଙ୍କ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଯାହା ବି ମାଆଙ୍କର ଜିନିଷ ସବୁ ମାଆଙ୍କୁ ଦେଇ, ବାକି ଯାହା ଗୁରୁବାର ପାଇଁ ଆମକୁ ଜିନିଷ ନେବାର ଥିଲା, ଆମେ ସେସବୁ ନେଇକି ଦେନ୍ ତାପରେ ଆମେ ଗଲୁ ଘରକୁ।
ଘରେ ଆସିକି ପହଞ୍ଚିଲି। ମୁଣ୍ଡ ବିନ୍ଧା ସେମିତି ମୋର କଣ୍ଟିନ୍ୟୁ ହେଉଛି, ଜ୍ୱର ବି କମିନି, କାଶ ଥଣ୍ଡା ସବୁ ମୋତେ, ଫିର୍ ବି ମୋ ବୁଲାବୁଲି କମୁନି। କିନ୍ତୁ ଏବେ ମୁଁ ଯିବି ଝୋଟି କରିବା ପାଇଁ, କାହିଁକିନା ବାହାରେ ଆଉ ମମି ପକେଇ ପାରିବନି, ମୁଁ ପକେଇବି। ଘର ଭିତରେ ଆଉ ଯେଉଁ ଠାକୁରଙ୍କ ପାଖରେ ସେଇଟା କାଲି ସକାଳେ ପଡ଼ିବ। କିନ୍ତୁ ଏବେ ମୋ କାମ ହେଲା ମୁଁ ଫ୍ରେଶ୍ ହେଇକି, ମାନେ ଟିକେ ଗାଧା ଗୁଧି କରିକି ତାପରେ ମୁଁ ଯିବି ଝୋଟି ପକେଇବାକୁ, କାହିଁକିନା ମୁଁ ଏ ଡ୍ରେସ୍ରେ ଖିଆଖୁଇ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ ମୁଁ ବାହାରୁ ହିଁ ଝୋଟି ପକାଇବା ଷ୍ଟାର୍ଟ କରିଥିଲି, ଆଉ ସନ୍ଧ୍ୟାବେଳୁ ମାନେ ଘର ଧୁଆ ପୋଛା କାମ ସବୁ ସରିଯାଇଥିଲା। ମମି ଆଉ ଆମ ଆଣ୍ଟି ଯିଏ ଆସନ୍ତି, ସେ ମିଶିକି ସବୁ ସାରି ଦେଇଥିଲେ। ତ କେବଳ ବାସ୍ ଖାଲି ଝୋଟି ପଡ଼ିବାଟା ହିଁ ବାକି ଥିଲା। ମୁଁ ନର୍ମାଲ୍ ଖାଲି ଟିକେ ଝାଡ଼ୁ କରିକି ଝୋଟି ପକାଇବା ଷ୍ଟାର୍ଟ କଲି। ଆଉ ବାହାରେ ଏଇଠି ମୁଁ ଟିକେ ଗେରୁ ପକେଇକି ଟିକେ ନୂଆ କିଛି ଟ୍ରାଏ କରୁଥିଲି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖି ମୋତେ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା।
ସଜେଇ ଦେ।
ସଜେଇ ଦେ, ଆକୁ ସଜେଇ ଦେ। ଇଏ ହଉଛନ୍ତି ଇଏ
ନାରାୟଣ, ସେ ଲକ୍ଷ୍ମୀ।
ଏଇଟା ପୁରା ସଜା ହେଇନି, ସଜା ସରିଲା ପରେ ଦେଖିବି।
କାଲି ଦେଖିବେ। ଏସବୁ ଫଳମୂଳ ରଖା ହେଇଛି, ସବୁ ସଜାଯିବ। ଏପଟେ ସବୁ ଫୁଲ ଆସିଛି, ସବୁ ଜିନିଷ ସଜା ହେଇନି, ସଜା ହବ। ମୁଁ ବାହାରେ ତ ଝୋଟି ପକଉଛି ଆଉ।
ଯେହେତୁ ଘରେ ଝୋଟି ପଡ଼ୁଥିଲା, ତାକୁ କୁହାଯାଇଥିଲା କି ତୁ ତଳକୁ ଓହ୍ଲେଇବୁନି। ସେ ବିଚାରା କେମିତି ବସିଛି ଦେଖନ୍ତୁ ଚୁପଚାପ ହେଇକି, ଝୋଟି ମାଡ଼ିବନି ବୋଲି। ଏପଟେ ମୋର ଝୋଟି ପକାଇବା କାମ ସରିଗଲା। ବାହାରେ ଏଇଟା ମୁଁ ଏମିତି କରିଥିଲି ଗେରୁ ପକେଇକି। ମୋତେ ଜଣେଇବେ କି କେମିତି କ'ଣ ଆପଣଙ୍କୁ ଡିଜାଇନ୍ ଲାଗୁଛି। କେଉଁଠୁ ଦେଖିକି କରିନି, ମନ ମନକୁ ଏମିତି କରିଦେଲି ଗୋଟେ କ'ଣ ଭାବିକି। ଆଉ ବାକି ଗେରୁ ପକେଇକି ଫାର୍ଷ୍ଟ ଟାଇମ୍ ମୁଁ କଲି, ନହେଲେ ସବୁବେଳେ ମୁଁ ମୁରୁଜ ଦିଏ। ଏଇଟା ବେଡ଼ରୁମ୍ରେ ମୁଁ କରିଛି। ଦେଖନ୍ତୁ ଜାକଲୁ କେମିତି ଡରିକି ବସିଛି, ତାକୁ ମନା କରାହେଇଛି ଆସିବୁନି ବୋଲି। ଏଇଟା ଛୋଟ ରୁମ୍ରେ, ଏଇଟା କିଚେନ୍ରେ, ଏମିତି କରିକି ସବୁ ଛୋଟ ଛୋଟ ଡିଜାଇନ୍ କରିକି ମୁଁ କମ୍ପ୍ଲିଟ୍ କରିଦେଲି, କାହିଁକିନା ବେଶୀ ବଡ଼ କଲେ ଜାକଲୁ ପୁଣି ମାଡ଼ିଦେବ, ତ ସେଥିପାଇଁ ଛୋଟ କରିବାକୁ ମୋତେ ପଡ଼ିଥିଲା। ଆଜି ହେଉଛି ଗୁରୁବାର, ମାନେ ଶେଷ ପାଳି ଗୁରୁବାର। ଆଉ ସକାଳୁ ମୁଁ ଜଲ୍ଦି ବି ଉଠି ଯାଇଥିଲି। ବାବା ଏପଟେ ପୂଜା କରୁଛନ୍ତି, ମାନେ ଅଲରେଡ଼ି ପୂଜା ସରିଗଲାଣି ଆମର, ବାବା ତାପରେ ପୂଜା କରୁଥିଲେ ଆଉଥରେ। ଏପଟେ ମମି ମାଆଙ୍କ ପାଇଁ ପ୍ରସାଦ ବନଉଛି, ଯେଉଁଟାକି ଆମର ମାନେ ଘର ତିଆରି ପ୍ରସାଦ ସବୁ ଲାଗେ ଗୁରୁବାର ଶେଷ ପାଳିରେ, ଗୁରୁବାରରେ। ଯେମିତିକି 10ଟା ମଣ୍ଡା କୁହନ୍ତୁ, କ୍ଷୀରି, ତା ସହିତ ଅନ୍ନ, ତା ସହିତ ଏମିତି ବହୁତ କିଛି ଲାଗେ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି।
ମମି ଏଇଠି ତାର ପ୍ରିପାରେସନ୍ ଚଲେଇଛି। ଏଇଟା ଗୋଟେ ହୁଏ ମାଆଙ୍କ ପାଖରେ ଆମର ଲାଗେ ଭୋଗ, ମାନେ କେବଳ ଚାଉଳ ଆଉ ନଡ଼ିଆରେ ତିଆରି ହୁଏ। ମାନେ ଚାଉଳ, ନଡ଼ିଆ, ଚିନି, ତା ସହିତ ଗୁଜୁରାତି ଏମିତି ପଡ଼ିକି ହୁଏ, କ୍ଷୀର ପଡ଼ିବନି। ଏଇଟା ଗୋଟେ କ'ଣ କୁହାଯାଏ ଆମର ବାଲେଶ୍ୱର ସାଇଡ଼୍ରେ ଗୋଟେ କ'ଣ କ୍ଷୀରି, ଗୋଟେ କ୍ଷୀରି ନୁହଁ, କ୍ଷୀରି କୁହାଯାଏ ନା, କ୍ଷୀରି କୁହାଯାଏ। ଏଇଟା ଲାଗେ ମାଆଙ୍କ ପାଖରେ ପ୍ରସାଦ। ଏଇଟା ହେଉଛି ମାଆଙ୍କର ମେନ୍ ପ୍ରସାଦ। ତାପରେ ଲାଗିବ ଅରୁଆ ଭାତକୁ ଦହି, ଆଉ ତାପରେ ମଣ୍ଡା, ହଁ ନା? ଏଠି ମମି ତ ଅଳତା ଲଗାଉଛୁ, ତୁ ଏଠି କାହିଁକି ଏମିତି ହଉଛୁ? ଦେଖି ଦେଖି ତ ଗୋଡ଼ ଦେଖି। ରହ ରହ, ଦେଖି ଦେଖି ଗୋଡ଼ ଦେଖି, ରହ ତ। ଏ ହେ, ଗୋଡ଼ ଦେଖା, ଗୋଡ଼ ଦେଖା, ମାଡ଼ ଖାଇବୁ ତୁ। ଗୋଡ଼ ଦେଖା, ଦେଖା। ଏ ହେ, ଏଇଟା କ'ଣ ଥିଲା? ହଁ, ଏଇଟା କଣ କରିଛି ମମି? ତୁ କାହିଁ ଦେଖ, ଏଠି କାହିଁ ବସି ଧରିକି ବସିଛୁ? ମାଡ଼ ଖାଇବୁ। ଏଟା ମାଜୁ ହେଇଗଲାଣି କିଲୋ, ଏଟା ମାଜୁ ହେଇଗଲାଣି କି, ଏଟା ମାଜୁ ହେଇଗଲାଣି କି? ଆରେ, ମୋର ଫୋକସ୍ ରହୁନି। ଫୋକସ୍ ଲାଗିଯିବ। ନା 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 ମମି, ନା, ଛାଡ଼ିବନି, ଛାଡ଼ିବନି, ନା ନା, ଛାଡ଼ିବନି, ଜମା ଛାଡ଼ିବନି। ଏବେ ଆମର ବନା ହେଉଛି ପିଠା, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲାଗିବ ଦ୍ୱିପହର ଟାଇମ୍ରେ। ଆମର ସେପଟେ ଭୋଗ ଲାଗେ, ପିଠାପଣା ଲାଗେ, କାହାର କାହାର ମିଠା ଲାଗେ, କାହାର କାହାର କେବଳ ଫଳ ଲାଗେ। କିନ୍ତୁ ଆମର ଯେହେତୁ ମୁଁ କହିଥିଲି ଆର ବର୍ଷ କି ଆମର ପିଠାପଣା ଲାଗେ, ତ ସେଥିପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଘରେ କେହି ବି କିଛି ଖାଇନାହାନ୍ତି। ମାଆଙ୍କ ପାଖରେ ଲାଗି ସାରିଲା ପରେ ଦେନ୍ ତାପରେ ଆମେ ସମସ୍ତେ ଖାଇବା।
ଭୋରରୁ ମମି ଉଠି ମାଆଙ୍କ ପାଖରେ କୁଣ୍ଡା ଭୋଗ, ଫଳମୂଳ, ମିଠା ଏସବୁ ଲଗେଇ ସାରିଥିଲା। ଏବେ ଖାଲି ଆମେ ଯେଉଁ ରୋଷେଇ କରୁଥିଲୁ, ସେସବୁ ମାଆଙ୍କ ପାଖରେ ଲାଗିବ। ତ ଏଇଟା ହେଉଛି ଯେଉଁ ଭୋଗଟା ଆମେ ରେଡ଼ି କରୁଥିଲୁ, ସେଇଟା ହେଇଗଲାଣି। ମୁଁ ନେଇକି ଠାକୁର ଘରେ ରଖିଦେଇକି ଏପଟେ ପିଠା ବନଉଛି, ମଣ୍ଡା ପିଠା। 10ଟା ମଣ୍ଡା ଦିଆଯିବ। ମୋତେ ଆସେନି, ବଟ୍ ମୁଁ ଚେଷ୍ଟା କରିକି ଗୋଟେ ଦୁଇଟା ବନେଇଛି। ତ ମାଆଙ୍କର ଥାଳି ରେଡ଼ି ହେଇଗଲା, 10ଟା ମଣ୍ଡା, ତା ସହିତ କ୍ଷୀରି, ଦହି ଭାତ, ଚକୁଳି ଆଉ ନଡ଼ିଆ ମିଠା ଯେଉଁଟା କୁହନ୍ତି, ଘରେ ତିଆରି ହେଇଥିଲା। ତ ଏଇଟା ଜେଜେମା ଆକ୍ଚୁଆଲି ଲଗେଇବା କଥା, ଯେହେତୁ ସେ ଘରର ବଡ଼, କିନ୍ତୁ ନହିଁ ବସି ପାରୁନି ଯେହେତୁ, ସେଥିପାଇଁ ମମି ଏଇଟା କରିଦେଲା ପୂଜାଟା। ଜେଜେମା ଆଉ ପୂଜା କରିପାରିଲାନି, ସେ କେବଳ ଆସିକି ଜୁହାର ହେଇକି ଗଲା, ମାନେ ଜେଜେମା କେବଳ ଆସିକି ଜୁହାର ହେଇକି ଗଲେ। ତ ଯାହା ହଉ, ଶାନ୍ତିରେ ଶାନ୍ତିରେ ପୂଜା ସରିଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ଓହୋ, ସରିଲା ପୂଜା, ମାଆଙ୍କ ପାଖରେ ପ୍ରସାଦ ଲାଗିଗଲା। ବାବା ଯାଇଛନ୍ତି ଇସ୍କନରୁ ପ୍ରସାଦ ଆଣିବା ପାଇଁ। ମାନେ ଘରେ ତ ହେଇଛି, ବନା ହେଇଛି, ଫିର୍ ବି ଟିକେ ପ୍ରସାଦ ମାନେ ତରକାରୀ ଟିକେ ଖାଇବାର ସମସ୍ତେ ଇଚ୍ଛା ଥିଲା, ତ କହିଲେ କି ପ୍ରସାଦ ନେଇ ଆସ, ଖାଇଦେବା। ତ ବାବା ଇସ୍କନରୁ ପ୍ରସାଦ ନେଇକି ଆସିଲେ, ଆମେ ସମସ୍ତେ ମିଶିକି ତାପରେ ଖାଇବୁ। ହଁ, ମୋ ଫେଭରେଟ୍ ବ୍ରେକଫାଷ୍ଟ କ'ଣ କହୁଛି, ମୋ ଫେଭରେଟ୍ ଖାଇବା ଦହି ଭାତ ଲଙ୍କା।
ବାବା ଏପଟେ ପ୍ରସାଦ ନେଇକି ପହଞ୍ଚିଗଲେ। ଆମ ସମସ୍ତଙ୍କୁ ବହୁତ ଜୋରେ ଭୋକ, କାହିଁକିନା ଦିନସାରା ଆମେ କିଛି ବି ଖାଇନୁ, ସମସ୍ତେ ଉପାସ। ତ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ।
କିଚେନରେ ତୋର କି କାମ? କିଚେନରେ ତୋର କି କାମ? ମତେ କହ, କିଚେନରେ ତୋର କି କାମ? ହୁଁ, କିଚେନରେ ତୁ କ'ଣ ରୋଷେଇ କରିବୁ? ତୁ ରୋଷେଇ କରିବୁ? ତୁ ରୋଷେଇ କରିବୁ? ନାଇଁ, ତାକୁ ରୁଟି ଦରକାର। ଏଇଠି ମମି ରୁଟି ବାଡ଼ୁଛି, ତାକୁ ରୁଟି ଦରକାର। ରହିଲୁ, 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 ରହିଲୁ।
ଦେ ନା, ରହ, ଦେ ନା, ଦେ ନା।
ରହିଯା, ଟିକେ ରହିଯା। ସେ ବସିଛି କ'ଣ ପାଇଁ ଜଣା। ଏଇଟା କିଏ ଖାଇବୁ? ନା, ଟିକେ ଦବା, ଟିକେ ଦବା। ଲୋଭି। ଓହୋ, ସେଇଥିପାଇଁ ରୋଷେଇ ଘରକୁ ଆସିଛି। ଜୟନତି, ଜୟନତି, ଜୟନତି। ଚା ଚା, ମିଶି ଖାଇବା ଚା, ସାଙ୍ଗ ହେଇ ଖାଇବା ଚା। ଚାଲେ ଚାଲେ।
ସୋ ମୋ ଫେସ୍ ପୁରା ଟାୟାର୍ଡ଼ ଏବେ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ଚାଲିଲି, ଦିନ ସାରା ବହୁତ ଟାୟାର୍ଡ଼। ମୁଁ ଚାଲିଲି ଟିକେ ବଢ଼ିଆ ସେ ସ୍କିନ୍ କେୟାର୍ ଗୋଟେ କରିକି ଶୋଇବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। Love you all, bye.